ସମ୍ବଲପୁରରେ ପହଁଚିଲେ ପ୍ରଧାନମନ୍ତ୍ରୀ, ନବୀନ ସହ ହେବ ମୋଦୀଙ୍କ ଭେଟ। ନିର୍ବାଚନ ବିଗୁଲ ବଜାଇ ପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉତ୍ସାହରେ ଅଛନ୍ତି ରାଜ୍ୟ ବିଜେପି ଓ ଦଳୀୟ ଶିବିର। ଆଜି ସମ୍ବଲପୁରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସମ୍ବଲପୁରରେ ଦଳୀୟ ନେତା ଓ କର୍ମୀମାନଙ୍କ ଭିତରେ ଭିଡ଼ ଦେଖିବାକୁ ମିଳିଛି। ତେବେ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଉତ୍ସାହରେ ରହିଛି ରାଜ୍ୟ ବିଜେପି। କାରଣ ମୋଦିଙ୍କ ଓଡ଼ିଶା ଗସ୍ତରେ ମୋଦି ଦଳକୁ ଦେଇପାରନ୍ତି ନିର୍ବାଚନ ମନ୍ତ୍ର। ଏହାସହ ମୋଦିଙ୍କ ଏହି ଦିନିକିଆ ଗସ୍ତରେ ରେମେଡା ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ କରିବାର କାର୍ଯ୍ୟକ୍ରମ ବି ରହିଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ ସହ ଅନ୍ୟ କେତେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାସହ ସମ୍ବଲପୁରର ରେଳ ଷ୍ଟେସନର ନବୀକରଣ, ସମ୍ବଲପୁର ତାଳଚେର 168 କିଲୋମିଟର ରେଳପଥ ଏବଂ ଝାରସୁଗୁଡ଼ା ବରପାଲି ସରଡେଗା ରେଳ ଲାଇନ୍ ଦୋହରୀକରଣ ଆଦିର ଲୋକାର୍ପଣ କରିବେ। ତେବେ ମୋଦିଙ୍କ ମିଳିଥିବା କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଧାନମନ୍ତ୍ରୀ ଆଜି ଦିନ 1:15ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦିନ 1:45ରେ ଆଇଆଇଏମ୍ ସମ୍ବଲପୁରର ନିଜସ୍ୱ କ୍ୟାମ୍ପସରେ ପହଞ୍ଚିବେ ଏବଂ ସେଠାରେ କାର୍ଯ୍ୟକ୍ରମ ସାରି ଦିନ 3ଟାରେ ହେଲିକପ୍ଟର ଯୋଗେ ରେମେଡେ ସଭାସ୍ଥଳ ଅଭିମୁଖେ ବାହାରିବେ ଏବଂ ରେମେଡା ସଭାସ୍ଥଳରେ 3ଟା 15ରେ ପହଞ୍ଚି ସାଧାରଣ ସଭାରେ ଯୋଗଦେବା ପରେ ଅପରାହ୍ନ 5ଟା ବେଳେ ନୂଆଦିଲ୍ଲୀ ଅଭିମୁଖେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଦିଙ୍କ ଗସ୍ତ ବେଳେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଓଡ଼ିଶାର ଦାୟିତ୍ୱରେ 7 ଜଣ କମାଣ୍ଡର ସହ 300 ଅଫିସରକୁ ନିୟୋଜିତ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ବଲପୁରରେ ହେବ ମୋଦି ଓ ନବୀନଙ୍କ ଭେଟଘାଟ। ତେବେ ମୋଦିଙ୍କ ଓଡ଼ିଶା ଗସ୍ତ ଓ ନବୀନଙ୍କ ସହ ଭେଟଘାଟକୁ ନେଇ ବଢ଼ିଛି ଚର୍ଚ୍ଚା ଆଲୋଚନା। କାରଣ ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ତା ପୂର୍ବରୁ ପିଏମ୍ ସିଏମ୍ଙ୍କ ମିଳନ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ପିଏମ୍ଙ୍କ ଦିନିକିଆ ଗସ୍ତ ଏବଂ ନବୀନଙ୍କ ସହ ଭେଟଘାଟର କ'ଣ ରହୁଛି ରାଜନୈତିକ ପ୍ରଭାବ, ଆଉ କ'ଣ ରହୁଛି ପଦ୍ମଦଳର ପରବର୍ତ୍ତୀ ନିର୍ବାଚନ ଷ୍ଟ୍ରାଟେଜି, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।